ମସଲା ମାନେ ମସଲା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ଏବେ। ଦେଖାଯାଉ ମଟନ କେମିତି କ'ଣ ଟେଷ୍ଟ ହେଉଛି।
ଭାଇ ଏବେ ରିଲ୍ସ କରିବା ପାଇଁ ରେଡ଼ି ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୋଉ ରେଟ୍ରେ ଶୀତ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆମର ପ୍ଲାନିଂ ଥିଲା ରାମଚଣ୍ଡୀ, ଆଉ ମାନେ ବ୍ୟାଚ୍ ପିଲା ଯାଇଥାନ୍ତୁ, ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି ମାନେ କ୍ୟାନସଲ୍ ହେଇଗଲା, ଆଉ ଏଇଟା ନେକ୍ସଟ ସଣ୍ଡେକୁ ରହିଗଲା। ଆଉ ସେଥିପାଇଁ କାଲି ରାତିରେ ଟିକେ ଶୋଉ ଶୋଉ ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ଦେଖନ୍ତୁ 9ଟା ହେଇଗଲାଣି, ଆଉ ଏବେ ଜଷ୍ଟ ଉଠିଲି। ଆଉ ଆଜି ତ ସଣ୍ଡେ, କିଛି କାମ ନାହିଁ। ଆଉ ନନା ଆଜି କହୁଥିଲେ କିଛି ନନଭେଜ୍ ଆଣିବା ପାଇଁକା, ଆଉ ମୁଁ ତ ଜାଣିନି, ଦେଖାଯାଉ କ'ଣ ଆଣୁଛନ୍ତି। ଆଉ ଏବେ ଯାଉଛି ମୁଁ ଛାତ ଉପରକୁ, କାରଣ ଯେଉଁ ଫୁଲ ଗଛ ଲଗେଇଥିଲି ଆଉ ପାଣି ଦେଇନି, ଫୁଲଟା ମାନେ ଗଛ ମାନେ ବହୁତ ଝାଉଁଳି ପଡ଼ିଛି। ଆଉ ଏବେ ଯାଉଛି ପାଣି ଦେଇଦେବି। ତାପରେ ଆଜି ତ ସଣ୍ଡେ ଅଛି, ଦେଖାଯାଉ ଆଜି ଦିନ ଯାକ କେମିତି କ'ଣ କଟୁଛି। ଆଉ ନନା କହୁଥିଲେ ନନଭେଜ୍ ଆଣିବାକୁ, ଦେଖାଯାଉ କ'ଣ ବି ଆଣୁଛନ୍ତି, ଦେଖିବା। ଆଉ ଯିବା ଏବେ। ଫୁଲ ଗଛ ଲଗେଇଥିଲି, ଫୁଲ ବି ଫୁଟି ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଏବେ ଆସିଥିଲା ଯେଉଁ ଜୱାଦ, ତା ଦେହରେ ମାନେ 3ଟା ଗଛ ମରିଯାଇଛି। ଆଉ ଏଇଟା ଏକ୍ସଟ୍ରା ଗଛ ଆଣି ଲଗେଇ ଦେଇଛି। ଆଉ ଦେଖନ୍ତୁ ଏଇଟା ବି ମରିଯାଇଛି, ଏବେ ଜଷ୍ଟ ଏଇଟା ଲଗେଇଛି ଆଣିକି ରିସେଣ୍ଟଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉଠିଲା ଖୁଣୁ। ଆଉ ଏଇଟା ବି ମରିଯାଇଛି, ଆଉ ଇଏ ସବୁ ବଞ୍ଚିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ଜୱାଦ ଆସିକି 3-4ଟା ଗଛକୁ ମାରିଦେଲା, ବହୁତ ମନ ଦୁଃଖ। ଦେଖନ୍ତୁ।
A few moments later.
ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ଗରମ ଗରମ ଚକୁଳି।
ଗରମ ଗରମ ଚକୁଳିକି ଆଉ ରସଗୋଲା ଆଜିର ବ୍ରେକଫାଷ୍ଟରେ। ଆଉ ଏବେ ଖାଇଦେବା। ଆଉ ଏବେ ଖାଇଦେବା, ବହୁତ ଜୋରସେ ଭୋକ ବି ଲାଗିଲାଣି।
ଫାଇନାଲି ନନା ଏବେ ରାଜି ହେଇଗଲେ ମଟନ ଆଣିବା ପାଇଁକା। ଆଉ ବର୍ତ୍ତମାନ ବହୁତ ଏକ୍ସାଇଟେଡ୍, କାରଣ ବହୁତ ଦିନ ମଟନ ଖିଆ ହେଇନି। ଆଉ ବର୍ତ୍ତମାନ ବାହାରିଲୁ ଆମେ ଚାରିଛକ ମଟନ ଆଣିବା ପାଇଁକା, ଏଠୁ 4 କିଲୋମିଟର ଦୂର ହବ। ତାପରେ ଆଣି ସାରିଲା ପରେ ନୂଆ ଟାଇପ୍ର କ'ଣ ରେସିପି ଶିଖିଛନ୍ତି, ମାନେ ଭୁବନେଶ୍ୱର ଥିଲା ନନା, ଆଉ ଦେଖିବା କେମିତି କ'ଣ ବନାଉଛନ୍ତି। ଆଉ ଆଜି ସଣ୍ଡେ ବି ଅଛି, ବହୁତ ଆଜି ଏନ୍ଜୟ ହବ। ଆଉ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ଆଉ ଏବେ ଆମେ ବାହାରିଲୁ ଚାରିଛକ, ଆଉ ଦେଖିବା କ'ଣ ମିଳୁଛି ଆଜି। ଚାଲୁନ।
ଦେଖନ୍ତୁ ପୁରା ଦେଶୀ ଖାସି ଏବେ ଟଙ୍ଗା ହେଇଛି, ଆଉ ଏବେ ମଟନ ନେଇଯିବା।
ଆଉ ଏପଟେ ଦେଖନ୍ତୁ ମସଲା ଏବେ କଷା କଷି ଚାଲିଛି, ଆଉ ଆଳୁ ଏପଟେ ରେଡ଼ି ହେଇଗଲାଣି। ଆଉ ମଟନ ଏପଟେ ଥୁଆ ଦେଖନ୍ତୁ, ତା ଦେହରେ କ'ଣ ଭଣ୍ଡା ପଡୁଛି,
ସେଟା ସିଝିଯିବ, ଟେଷ୍ଟ ଲାଗିବ,
ସେଥିପାଇଁ ଭଣ୍ଡା ଏବେ ପଡୁଛି।
ଲୁଣ ହଳଦୀ ପଡ଼ି ଗୋଳିଆ ହେଲେ।
ଲୁଣ ପଡି। ଆଉ ରୋଷେଇ କରୁଛନ୍ତି ନନା, ଆଜି କରୁଛନ୍ତି ରୋଷେଇ, ଦେଖାଯାଉ ଆଜି କେମିତି କ'ଣ ଟେଷ୍ଟ ହେଉଛି। ମଟନ ପଡ଼ିଗଲା, ଆଉ ଏବେ ଜଷ୍ଟ ଟିକେ ପାଣି ଦେଇଦେବା। ଆଉ ଏପଟେ କରାଠି ଚର୍ବି ଥୁଆ ହେଇଛି ଏକ୍ସଟ୍ରା। ମସଲା ମାନେ ମସଲା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ଏବେ। ଦେଖାଯାଉ ମଟନ କେମିତି କ'ଣ ଟେଷ୍ଟ ହେଉଛି। ଆଉ ଦେଖନ୍ତୁ ଏବେ ହେଇ ଆସିଲାଣି, ଆଉ ଟିକେ ଟିକେ ରହିଗଲା। ଏବେ ଟିକେ ବାମ୍ଫ ଦେଇଦେବା। ହାଇ ଫ୍ରେଣ୍ଡସ୍, ଆଉ ଏବେ ମୁଁ ବାହାରିଲି ପଞ୍ଚାୟତ ଅଫିସ, କାରଣ ସେଠି ହେଲ୍ଥ କାର୍ଡ଼ ଦିଆଯାଉଛି। ଫୋନ୍ ଏବେ ଆସିଥିଲା, ଆଉ ନନାଙ୍କ ତ ଏବେ ରୋଷେଇ ସରିନି, ଆଉ ସେଇ ଟାଇମ୍ ଭିତରେ ମୁଁ ଯାଇକି ହେଲ୍ଥ କାର୍ଡ଼ ନେଇ ଆସିବି। ଆଉ ମୁଁ ଆପଣଙ୍କୁ ଆଜି ଦେଖେଇବି ପଞ୍ଚାୟତ ଅଫିସ ଆମର କେମିତିକା, ମାଧବ ପଞ୍ଚାୟତ ଅଫିସ। ଆଉ ମୁଁ ତ ଜାଣିନି, କାର୍ଡ଼ ବି କେମିତିଆ ଦେଖିନି, ଆଉ ଗଲେ ଏବେ ଜଣାପଡ଼ିବ। ଆଉ ଯିବା ଏବେ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ମୁଁ ପହଞ୍ଚି ଆମର ପଞ୍ଚାୟତ ଅଫିସରେ। ଆଉ ଏଇଟା ହେଉଛି ଆମ କଟକର ନମ୍ବର 1 ପଞ୍ଚାୟତ ଅଫିସ। ଆଉ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ
ମାଧବ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ ଏଇଟା ହେଉଛି ଆମ ମାଧବ ପଞ୍ଚାୟତ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଏବେ କାମ ବି ଚାଲିଛି। ଆଉ ଏଇଟା ଗୋଟେ କ'ଣ ମିଶନ ଶକ୍ତି ଗୋଟେ ନୂଆ ଘର ବି ତିଆରି ହେଇଛି।
ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି RI office, ଏଇ ଯୋଉ ଘରଟା ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ। ଆଉ ଏଇଟା 2 ମହଲା ହେଇଛି। ଆଉ ଏଇଟା ଏଠି ଯୋଉ ବୋର୍ଡଟା ମରା ହେଇଛି, ପଢିବା କୋଉ କାର୍ଡ ଦିଆଯାଉଛି। ଏଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ଗାଡ଼ି ଫାଡ଼ି ରହିବା ଷ୍ଟାଣ୍ଡ। ଆଉ ଏଇଟା ହେଉଛି ପଞ୍ଚାୟତ ଅଫିସ। ଦେଖନ୍ତୁ କୋଉ ରେଟ୍ରେ ଏବେ ଭିତରେ ଗହଳି ହେଇଛି ଦେଖନ୍ତୁ, ମାନେ ତାଙ୍କ ସରିଲେ ଯାଇକି ମୋ ନମ୍ବର ପଡ଼ିବ।
ଆଉ ଏପଟେ ଦେଖନ୍ତୁ, କାର୍ଡ଼ ବି ନେଇ ଆସିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଉ ଦେଖୁଛି, ଦେଖନ୍ତୁ, ଏଇ ଯୋଡ଼େ କାର୍ଡ଼ ବି ମିଳିଲା। ଆପଣ ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ହାଇ ଫ୍ରେଣ୍ଡସ୍, ଆଉ ଏବେ ପଞ୍ଚାୟତରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ତା ଭିତରେ ନନା ମାନେ ମଟନ୍ କରିସାରିଲାଣି। ଆଉ ଏବେ ଗାଧେଇକି ମୁଁ ଆସିଲି ହେରି। ଆଉ ଏବେ ଯାଉଛି ଖାଇବି, କେମିତି କ'ଣ ଟେଷ୍ଟ କରିଛନ୍ତି ଦେଖିବା।
ଏପଟେ ଦେଖନ୍ତୁ ଉଷୁନା ଭାତ ଆଉ ମଟନ କଷା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି କିଛି ଗୋଟେ ତରକାରୀ ହେଇଛି।
ହାଇ ଫ୍ରେଣ୍ଡସ୍, ଆଉ ପଞ୍ଚାୟତରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସମସ୍ତେ ଖାଇ ଦେଇଥିଲେ ଆଉ ମୋତେ କେବଳ ଛାଡ଼ିକି। ଆଉ ମାନେ ରୋଷେଇଟା ପୁରା ଏକ ନମ୍ବର ହେଇଥିଲା। ଆଉ ମାନେ ନନା ଭୁବନେଶ୍ୱର ଥିଲେ, ସେଠୁ ଶିଖିକି ଆସିଛନ୍ତି, ଗୋଟେ ଅଲଗା ଟାଇପ୍ର କ'ଣ ବନେଇଛନ୍ତି। ଆଉ ଅଧିକା ଭିଡ଼ିଓ କରିବାକୁ ଲାଜ ଲାଗିଲା, କାରଣ ମୁଁ ଏକା ହିଁ ଥିଲି, ଆଉ କେହି ନଥିଲେ ଖାଇବାକୁ। ଆଉ ଏବେ ଖାଇଦେଲି, ଆଉ ଏବେ ଯାଉଛି ରେଷ୍ଟ ନେଇଯିବି ତାପରେ।
A few moments later.
High friends, ଆଉ ଏବେ 4ଟା ହେଇଗଲାଣି। ଆଉ ମୁଁ ଏବେ ଛାତ ଉପରକୁ ଆସିଛି ହେରି, କାରଣ ବହୁତ ଦିନ ହେଲା ରିଲ୍ସ ବନେଇନି। ଆଉ ଆଜି ଦିନ ରିଲ୍ସ ବନେଇଦେବା। ଆଉ ଏପଟେ ଆମର ଦେଖନ୍ତୁ ଲିଟୁ ଭାଇ ବି ଆସି ପହଞ୍ଚାଇଛନ୍ତି, ଆଉ ଷ୍ଟାଣ୍ଡ ବି ଆସିଗଲାଣି। ଆଉ ଏବେ ରିଲ୍ସ ବନେଇ ହବ। ଆଉ ଦେଖନ୍ତୁ କେମିତି କ'ଣ ଆଜି ବନଉଛୁ ଆମେ, ମାନେ କେମିତି କୋଉ ଷ୍ଟାଇଲରେ ବନଉଛୁ। ଆଉ ଦେଖୁଛି ଆପଣଙ୍କୁ ଏବେ। ଆଉ ଏପଟେ ଲିଟୁ ଭାଇ ଏବେ ସେଟ୍ ତିଆରି ଚାଲିଛି, ମାନେ ମୋବାଇଲ ପୁରା ଲଗେଇଲେ କେମିତି କ'ଣ, ତାଙ୍କର ସେଇଟା ଦାୟିତ୍ୱ। ଆଉ ଦେଖିବା ବନେଇବା କେମିତି ଆଜି କ'ଣ ବନୁଛି। ଏପର୍ଯ୍ୟନ୍ତ ଗୀତ ବି କିଛି ସିଲେକ୍ଟ କରିନି, ଦେଖିବା ସିଲେକ୍ଟ କରିବା। ଆଉ ଭାଇ ରେଡ଼ି ତ?
ହଁ। ଭାଇ ଏବେ ରିଲ୍ସ କରିବା ପାଇଁ ରେଡ଼ି ହେଇଗଲାଣି, ଷ୍ଟାର୍ଟ କରିବେ। ଭାଇ, ହଁ, ହେଇଛି।
ଯା ଯା ଯା। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ଯାଉଛୁ ଚାଷ, ଆଉ ମାନେ ଗୋଟେ ଭୋଜି ଅଛି ଖାଇବା ପାଇଁକା। ଆଉ ଏବେ ଦି ଭାଇ ଆମେ ବାହାରୁଛୁ। ଆଉ ଶୀତ ମାନେ କହିଲେ ନ ସରେ, କାରଣ ଏବେ ରାତି 9ଟା ହେଇଗଲାଣି, ବାର ବାର ଟିକେ ଲେଟ୍ ହେଇଗଲା। ଆଉ ଚାଷରେ ପହଞ୍ଚିବାକୁ ମାନେ 10 ମିନିଟ୍ ଖଣ୍ଡେ ଲାଗିଯିବ। ଆଉ ଦେଖୁ, ଆପଣଙ୍କୁ ବି ଦେଖେଇବି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଏବେ ଯାଉଛି। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ଆମେ ଚାଷରେ ପହଞ୍ଚି ଯାଇଛୁ। ଆଉ ଏଠି ଲକ୍ଷ୍ମୀ ପୂଜା ଅଛି, ଆପଣ ଫାଷ୍ଟ ଦେଖାଉଛି, ଆଉ ତାପରେ ଯିବା ଭୋଜି ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ।
ବହୁତ ଦିନ ପରେ ଆଜି ପାଲା ଦେଖିବାକୁ ମିଳିଲା। ଆଉ ମୁଁ ତ ମାନେ ବହୁତ ଦିନ ହେଲା ଦେଖିନି, ଆଜି ଦେଖୁଛି। ଆଉ ବହୁତ ଲୋକ ବି ଏଠି ଦେଖୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ବହୁତ ସିମ୍ପଲ୍ ହେଇଗଲା, କାରଣ ଆଜି ତ ଯାହା ବି ହେଲା ଆପଣ ସବୁ କିଛି ଦେଖେଇଲି। ଆଉ ଆଗକୁ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇବି। ଆଉ ମାନେ ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଅଧିକାଟା ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ, ବାଏ।